ଲକ୍ଷ୍ମୀବାଇ। ସେ ବୁଲେଟ ରାଣୀ। ସେ ଟ୍ରକ୍ ଚଳାନ୍ତି, ଟ୍ରାକ୍ଟର ବି ବୁଲାନ୍ତି। ଅଦମ୍ୟ ସାହସରେ ସେ ସ୍ୱୟଂ ସମ୍ପୂର୍ଣ୍ଣା। ଗୃହସ୍ଥ ଜୀବନରୁ ବାହାରି ନାରୀ ବି ହୋଇପାରେ ଚର୍ଚ୍ଚିତ। ବୀରତ୍ୱପୂର୍ଣ୍ଣ ଜୀବନର ନିଆରା ଚିତ୍ର ଦେଇ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଜହଳ ଗାଁର ମୋନାଲିସା ଭଦ୍ର। ଶାଢ଼ୀ ପିନ୍ଧି ସେ ଦେଇଛନ୍ତି ସାହସର ବାର୍ତ୍ତା। ସାଂସାରିକ ଜୀବନ ଭିତରେ ସେ ବନିଛନ୍ତି ସଂସାର ବିଖ୍ୟାତ। ନିଆରା ଅନ୍ଦାଜରେ ୟୁଟ୍ୟୁବକୁ ସାଥୀ କରି ଲୋକପ୍ରିୟତା ପାଇଛନ୍ତି ମୋନାଲିସା। ଶାଢ଼ୀ ପିନ୍ଧି ସେ ଘୋଡ଼ାକୁ ଲଗାମ ଦିଅନ୍ତି। ଟ୍ରକ୍ ଠାରୁ ଟ୍ରଲର, ବୁଲେଟ ଠାରୁ ଭଲଭୋ ବସ୍, ଏସବୁକୁ ଅତି ସହଜରେ ଆୟତ୍ତ ବି କରିପାରନ୍ତି। ଏଗୁଡ଼ିକର ଭିଡିଓ ୟୁଟ୍ୟୁବରେ ଛାଡ଼ି ଲୋକପ୍ରିୟତା ସହିତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି।
ପ୍ରଥମେ ପ୍ରଥମେ ସବୁ କିଛି କରିବାକୁ ଡର ଲାଗୁଥିଲା, ଏବେ ଆଉ ନାହିଁ, ସେ ଡର ବି ନାହିଁ। ଘର ଧନ୍ଦା ସହିତ ବି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବ, ଗାଡ଼ି ଚଲାଏ, ବୁଲେଟ୍ ଚଲାଏ, କାର୍ ଚଲାଏ, ବସ୍, ଟ୍ରକ୍, ଟ୍ରାକ୍ଟର ସବୁ ଚଲାଏ। ହର୍ସ ରାଇଡ଼ିଂ ବି ଚାଲିଛି, ଆଗକୁ ବି ପ୍ରୟାସ ଅଛି ବହୁତ ଭଲସେ କରିବା ପାଇଁ। ଆଉ ଘର ସପୋର୍ଟ ବି ଅଛି ବହୁତ, ପରିବାରରୁ ସମସ୍ତେ, ମୋ ଶାଶୁ, ଶ୍ୱଶୁର, ଦିଅର, ଯା, ହଜବେଣ୍ଡ ଅଛନ୍ତି, ସପୋର୍ଟ ଅଛନ୍ତି ସମସ୍ତେ। ସମସ୍ତଙ୍କ ସପୋର୍ଟରୁ ମୁଁ ଏତେ ବାଟକୁ ଯାଇଛି।
ପ୍ରଥମେ ମୋନାଲିସା କିଛି ମାଙ୍କଡ଼କୁ ଖାଇବାକୁ ଦେବାର ଏକ ଭିଡିଓ ୟୁଟ୍ୟୁବରେ ଅପଲୋଡ କରିଥିଲେ ସ୍ୱାମୀ ବଦ୍ରିନାରାୟଣ। ପରେ ମୋନାଲିସାଙ୍କର ଭଳିକି ଭଳି ଭିଡିଓ ପ୍ରସ୍ତୁତ କରି ପୋଷ୍ଟ କରିଥିଲେ। ୟା ଭିତରେ ୟୁଟ୍ୟୁବରେ ତାଙ୍କର ସବସ୍କ୍ରାଇବର ସଂଖ୍ୟା 22 ଲକ୍ଷ ଟପିଥିବା ବେଳେ ଭିଉଅର୍ସ ସଂଖ୍ୟା 70 କୋଟିରୁ ଅଧିକ ରହିଛି। ଫଳରେ ଭଦ୍ର ଦମ୍ପତି ଏଥିରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି।
ମୋନାଲିସାର ଯେଉଁ ଇଣ୍ଟରେଷ୍ଟ, ଖାଲି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ନୁହଁ, ଘରର ସବୁ କାମ କରିବାର ବି ଇଣ୍ଟରେଷ୍ଟ ଯୋଗୁଁ ସେ ଆଜି ବୁଲେଟ୍ ଚଲାଠୁ ଆରମ୍ଭ କରିକି ଭୋଲଭୋ ବସ୍, ଟ୍ରକ୍, ଟ୍ରଲର ପର୍ଯ୍ୟନ୍ତ ସେ ଚଲାଉଛି। ଗୋଟେ ଝିଅ ବାହା ହେଇକି ଜଣେ ଶାଶୁଘରକୁ ଆସିଲା ପରେ ସେ ଓଢ଼ଣା ତଳେ ଘରର ଚାରିକାନ୍ଥ ଭିତରେ ତାର ଜୀବନଟା ଅତିବାହିତ ହେଇଯାଏ। ଆମେ ଯଦି ତାଙ୍କୁ ସୁଯୋଗ ଦେବା, ସେ ଓଢ଼ଣା ଭିତରେ ଥାଇକି ମଧ୍ୟ ସେ ବହୁତ କିଛି କରିପାରିବେ, ଯାହାର ଜୀବନ୍ତ ଉଦାହରଣ ମୋନାଲିସା।
ପରିବାରର ସେବା କରିବ କି ଯତ୍ନ ନେବ, ଏସବୁ ବିଷୟ ପାଇଁ ମୁଁ ବୋଉଟି ଆଣିଥିଲି। କିନ୍ତୁ ଦେଖିଲା ବେଳକୁ ବୋଉ ମୋର ସବୁ କଥାରେ ଆଗକୁ ଆଗକୁ ଯେତେବେଳେ ବାହାରିଲା, ତାର ଦେଖିନୁ ଆମେ ଅଛି ପ୍ରକୃତରେ ମନରେ ଏଇ କଥାଟା ଅଛି କରିମି, ସେଇ କଥାଟା ଅଛି କରିମି। ଆମେ ସେ ଯେମିତି ବାହାରିଲା, ଆମେ ତାକୁ ସୁଯୋଗ ଦେନୁ, ବାପ ବାହାରିକି ସେ ପଦାକୁ ଗଲେ କ'ଣ ଟିକେ କରିପାରିବ। ଆଉ ଘର କାମ ସାରିକି ବି ତା କଥାଟା ସେ କାମଟା ସେ ବଜେଇ ପାରୁଛି, ଆଉ ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ
ପାରିବାରିକ ଜଞ୍ଜାଳ ଭିତରେ ସେ ଦେଖାଇଛନ୍ତି ନାରୀ ପାରିବା ପଣିଆର ଚିତ୍ର। ଗୃହିଣୀର କର୍ତ୍ତବ୍ୟ ପାଳି ମୋନାଲିସା କହିଛନ୍ତି ମନୋବଳର ସଫଳତମ କାହାଣୀ। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।